ପରବର୍ତ୍ତୀ ଖବରକୁ, ଗତକାଲି ଶ୍ରୀଲିଙ୍ଗରାଜ ମନ୍ଦିରରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ଫଟୋ ଉଠିଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସେ କହିଛନ୍ତି, ଏହା ଏକ ଗୁରୁତର ତ୍ରୁଟି, ଏଭଳି ଭୁଲ ବାରମ୍ବାର ହେଉଛି। ଖୋଦ୍ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କ୍ୟାମେରା ଟିମ୍କୁ ବାହାରେ ରଖାଗଲା। ଲିଙ୍ଗରାଜ ମନ୍ଦିର ଆଉ ଜଗନ୍ନାଥ ମନ୍ଦିରରେ କେଉଁ ପର୍ଯ୍ୟନ୍ତ କ୍ୟାମେରା ଯାଇପାରିବ ସେ ନେଇ ବି ସ୍ୱତନ୍ତ୍ର ନିୟମ ରହିଛି। ଯେଉଁମାନେ ନିୟମର ଉଲ୍ଲଂଘନ କରିଛନ୍ତି, ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖାଯିବ ବୋଲି ବାବୁ ସିଂ କହିଛନ୍ତି। ଭୁବନେଶ୍ୱର ଗସ୍ତରେ ଆସିଥିବା ବେଳେ ଶିଳ୍ପା ସେଟ୍ଟୀ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। ମନ୍ଦିର ଭିତରେ ଉଠାଇଥିବା ଫଟୋ ଭାଇରାଲ ହେବା ପରେ କିଭଳି କ୍ୟାମେରା ଭିତରକୁ ଗଲା ତାକୁ ନେଇ ପ୍ରଶ୍ନବାଚୀ ଉଠିଛି।
ନାଇଁ, ନିଶ୍ଚିତ ଭାବେ ମୁଁ କହିବି ଏ ତ ଏକ ଗୁରୁତର ତ୍ରୁଟି। ଏଭଳି ଭୁଲ ବାରମ୍ବାର ହେଉଛି। ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଆସିଲେ, ଦେଶର ରାଷ୍ଟ୍ରପତି ଆସିଲେ, ସେମାନେ ବି କ୍ୟାମେରା ବାହାରେ ରହିକି ଉଠୁଛି। ଯୋଉ ରେଷ୍ଟ୍ରିକ୍ସନ ଅଛି ତାକୁ ସେମାନେ ମାନୁଛନ୍ତି। ଯୋଉ ସେଲିବ୍ରିଟି ମାନେ ଆସୁଛନ୍ତି, ସେମାନେ ମନ୍ଦିର ବିଷୟରେ, ହିନ୍ଦୁ ଦେବାଦେବୀଙ୍କ ମନ୍ଦିର, ବିଶେଷ ଭାବରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହଉ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହଉ, ଏଠି କ୍ୟାମେରା ପଶିବ ନାହିଁ, କୋଉ ଯାଏଁ ପଶିବ, ପୁରା ଷ୍ଟ୍ରିକ୍ଟଲି ତାଙ୍କୁ କୁହାହେଇଛି। ତା ସତ୍ତ୍ୱେ ମଧ୍ୟ କୋଉଠି କୋଉଠି ଏ ଭୁଲ ହେଉଛି। ଯେଉଁମାନେ ଏଥିପାଇଁ ଦାୟୀ, ନିଶ୍ଚିତ ଭାବେ ମୁଁ କହିବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏବଂ ଗ୍ରହଣ କରାଯିବ ମଧ୍ୟ।